କେନ୍ଦ୍ରାପଡ଼ା ଜିଲ୍ଲାରେ କୋଭିଡ ପରିଚାଳନା ସମ୍ପର୍କୀୟ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଗଣମାଧ୍ୟମକୁ ବିବୃତ୍ତି ପ୍ରଦାନ କରିଛନ୍ତି। ଜିଲ୍ଲାରେ ଗତକାଲି 192 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 145 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ରାଜନଗର, କେନ୍ଦ୍ରାପଡ଼ା ଓ ଡେରାବିଶ ବ୍ଲକରୁ ଜିଲ୍ଲାରୁ ଦୈନିକ ସଂକ୍ରମିତ ସଂଖ୍ୟାର ପାଖାପାଖି 50% ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଏହି ତିନି ଗୋଟି ବ୍ଲକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଡେରାବିଶ ବ୍ଲକର ସୋରିସିଆ ଗ୍ରାମରେ ଗୋଷ୍ଠୀ ସଂକ୍ରମଣ ହୋଇଥିବାରୁ ସେହି ଗ୍ରାମକୁ ଅବରୋଧ ଆହ୍ୱାନ କରାଯାଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ କୋଭିଡ ଯନ୍ତ୍ର ନେବା କାର୍ଯ୍ୟକ୍ରମ ହୋଇଛି ଏବଂ ଅମ୍ଳଜାନ ସିଲିଣ୍ଡର ମଧ୍ୟ ମହଜୁଦ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସୋମବାରଠାରୁ ଯେଉଁ ଟୀକାକରଣ ଆରମ୍ଭ ହେବ, ସେଥିରେ କେବଳ ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି, ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ସମୟ ହୋଇଗଲାଣି, ସେଇମାନଙ୍କୁ ଟିକା ଦିଆଯିବ। 18ରୁ 44 ବର୍ଷ ଓ ପ୍ରଥମ ଡୋଜ୍ ଟିକା ନେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ଟୀକାକରଣ ବ୍ୟବସ୍ଥା କରାଯିବାକୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏବେ କେବଳ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେତୁ ଜନସାଧାରଣଙ୍କ ମଧ୍ୟରେ ଟିକା ନେବାର ଉତ୍ସାହତା ମଧ୍ୟ ବୃଦ୍ଧି ପାଇଛି। ଏଣୁ ସମସ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଟୀକାକରଣ ବ୍ୟବସ୍ଥା ହୋଇଛି। ସୋମବାରଠାରୁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଓ ପଟ୍ଟାମୁଣ୍ଡାଇ ସମେତ ସମସ୍ତ ବ୍ଲକରେ ମଧ୍ୟ ଟୀକାକରଣ କରାଯିବ। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କ ରହିବା ପାଇଁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଶ୍ରେଣୀ ଗୃହଗୁଡ଼ିକୁ ଖୋଲି ଦିଆଯିବ ଏବଂ ବ୍ଲକର ଟୀକାକରଣ କେନ୍ଦ୍ରରେ ହାଇସ୍କୁଲ କୋଠରୀଗୁଡ଼ିକୁ ଟିକା ନେବା ଆସୁଥିବା ବ୍ୟକ୍ତିମାନଙ୍କ ରହିବା ପାଇଁ ଖୋଲି ଦିଆଯିବ, ଯାହାଦ୍ୱାରା ସମସ୍ତେ ଶାରୀରିକ ଦୂରତା ରକ୍ଷା କରିବା ସହିତ ଶୃଙ୍ଖଳିତ ଭାବରେ ଟିକା ନେଇପାରିବେ। କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଯେଉଁମାନଙ୍କର ସମୟ ହୋଇଯାଇଛି, ସେହିମାନେ ଟୀକାକରଣ କେନ୍ଦ୍ରକୁ ଆସିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏଯାବତ୍ ଜିଲ୍ଲାକୁ ପାଖାପାଖି 3500 ପ୍ରବାସୀ ଆସିଛନ୍ତି। ପ୍ରାୟ ସମସ୍ତଙ୍କୁ ଗୃହ ସଙ୍ଗରୋଧରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏହି ନିୟମକୁ ମାନୁନାହାନ୍ତି, ସେମାନଙ୍କ ଉପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଲକଡାଉନ ଓ ସଟ୍ଡାଉନ ନିୟମକୁ ଜନସାଧାରଣ ସଠିକ୍ ଭାବରେ ମାନି ଚଳିଲେ ଆମ ଜିଲ୍ଲାରେ ସଂକ୍ରମିତ ହାର କମିଯିବ ବୋଲି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ପ୍ରକାଶ କରିଥିଲେ।
କେନ୍ଦ୍ରାପଡ଼ାରୁ ବ୍ରହ୍ମଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।